Hello friends, welcome to my channel Odisha Kitchen. ଆଜି ଆମେ ବନାଇବା ପାଇଁ ଯାଉଛନ୍ତି କଟକ ଫେମସ୍ ଚାଟ୍। ୟା ପାଇଁ ଆମକୁ ଦରକାର କୋରିଏଣ୍ଡର ଲିଭ୍ସ ଆଉ ଗ୍ରୀନ୍ ଚିଲି, ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା, ହ୍ୱାଇଟ୍ ମଟର। ପ୍ରଥମେ ଆମେ କୁକର୍ରେ ଆଳୁ ଓ ମଟର, ମୁଁ ମଟରଟାକୁ ଏଠି ବତୁରେଇକି ନେଇଛି, ତ ୟାକୁ ଆମେ ଫାଷ୍ଟ ସିଝେଇବା ପାଇଁ ଛାଡ଼ିଦେବା କୁକର୍ରେ। ଏ ହାର୍ଡ଼ଲି 3ଟା ସିଟି ପରେ ଆମ ଆଳୁଟା ସିଝିଯିବ। ବଟ୍ ଆମେ 3ଟା ସିଟି ପରେ ଆଳୁ ବାହାର କରିଦେଇକି ମଟରକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିବା, କାହିଁକିନା ମଟରକୁ ଭଲ ଭାବେ ସେ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଦରକାର, କାରଣ ହ୍ୱାଇଟ୍ ମଟର ଟିକେ ଟାଇମ୍ ନିଏ। ତ ଚାଲନ୍ତୁ, ଏବଂ 3ଟା ସିଟି ଯାଇଛି, ମୁଁ ଆଳୁ ବାହାର କରିଦେଇଛି। ଚଣାକୁ ଆଉ ଟିକେ ସମୟ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ତ ଏବେ ଆମେ ଆଳୁକୁ ଚକଟି ନେବା। ବେଶୀ ଚଟକିବେନି, ବାସ୍ ହାଲକା ହାଲକା ହାତରେ କ୍ରସ୍ କରିଦେବେ। ତ ମଟରଟାକୁ ମୁଁ ଯେଉଁ ସିଝେଇବା ପାଇଁ ଛାଡ଼ିଛି, ସେଇଟା ଦେଖନ୍ତୁ, ଏବେ ପାଖାପାଖି ଏଇଭଳିଆ ଭାବେ ଚୋପା ଛାଡ଼ିଲା ଭଳିଆ ହେଇଗଲା। ଯେତେବେଳେ ହେଇଯିବ ମଟରଟାକୁ, ତାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ମଟର ଏବେ ଆମର ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ପ୍ରଥମେ ନେଇଯିବା କଡ଼େଇ ବସେଇବା। କଡ଼େଇରେ ଅଳ୍ପ ରିଫାଇନ୍ ଅଏଲ୍ ନେଇକି ୟାକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ପକାଇବା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଏଥିରେ ଆମକୁ କ୍ରସ୍ କରିକି ରଖିଥିବା ଆଳୁକୁ ମଧ୍ୟ ପକାଇବା। ଦେଖନ୍ତୁ, ମୁଁ ଆଳୁ ଜମା ବେଶୀ କ୍ରସ୍ କରିନି। ତ ୟାକୁ ଆପଣ ବି ଏଇଭଳିଆ ଭାବେ ହିଁ କରିବେ, ତ ଆପଣ ଚାଟ୍ର ଅସଲ ଟେଷ୍ଟ ଜାଣିପାରିବେ। ୟାକୁ ଆପଣ ଅଳ୍ପ ଅଳ୍ପ ଚଲାଉଥିବେ, କାହିଁକିନା ତେଲକୁ ଆଳୁ ସହିତ ଭଲ ଭାବେ ମିଶିବା ପାଇଁ 2-3 ମିନିଟ୍ ସମୟ ଲାଗିବ। ତ ୟାକୁ ଆମେ 2ରୁ 3 ମିନିଟ୍ ମଧ୍ୟରେ ହିଁ ଫ୍ରାଏ କରିବା। ଫ୍ରାଏ ତ କୁହାଯିବନି, ଅଳ୍ପ ବାସ୍ ଭାଜିଦେବା ଗରମ ହେଇଗଲା ଭଳିଆ। ବାସ୍ ଇଏ ଅଳ୍ପ ତାକୁ 2-3 ମିନିଟ୍ ଚଲେଇଲା ପରେ ଏଥିରେ ଆମେ ଆଡ଼୍ କରିବା 1 କପ୍ ପାଣି। ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିଛି। ତାପରେ ପୁଣି ମଟରରେ ମଧ୍ୟ ଅଳ୍ପ ପାଣି ଆମର ରହିଯାଇଛି, ତ ତାକୁ ମଧ୍ୟ ଆଡ଼୍ କଲେ ସେଥିରେ ମଧ୍ୟ ଏକ୍ସଟ୍ରା ପାଣି ରହିବ। ତ ଏବେ ଆମେ ଏଥିରେ ମଟର ଆଡ଼୍ କରିଦେଲେ। ତ ଦେଖନ୍ତୁ, ମଟର ଆମେ ଏଥିରେ ଆଡ଼୍ କରିସାରିଲେଣି। ଏବେ ଆମେ ୟାକୁ ଚଲେଇଦେବା। ଏଥିରେ ଆମେ ଏବେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଳ୍ପ ଗ୍ରୀନ୍ ଚିଲି। ତ ଦେଖନ୍ତୁ, ୟାକୁ ଆମେ ଏବେ ଅଳ୍ପ ଅଳ୍ପ ଚଲେଇବା। ୟାର ଚଲେଇବା ଦ୍ୱାରା କ'ଣ ନା, ଏଥିରେ ଯେଉଁ ଆମେ ପାଉଡ଼ର ମସଲା ଗୁଣ୍ଡ ଗୁଡ଼ା ଆଡ଼୍ କରିଛନ୍ତି, ତାହା ବହୁତ ଭଲ ଭାବେ ଏଥିରେ ମିକ୍ସ ହେଇଯିବ। ଇଏ ବାସ୍ ଅଳ୍ପ ଫୁଟି ଫୁଟି ଆସିଲାଣି। ଅଳ୍ପ ଫୁଟି ଆସିଲା ବେଳେ ଏଥିରେ ଆମେ ପକାଇବା ଚାଟ୍ ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ ଅଧା ଚାମଚ ଏବଂ ତାପରେ ପକାଇବା ଆମେ ଛୋଟ ଛୋଟ କଟା ହେଇଥିବା ଟମାଟୋ। ଟମାଟୋ ଆପଣ ଛୋଟ ଛୋଟ କାଟିକି ନିଅନ୍ତୁ, କାହିଁକିନା ଇଏ 5 ମିନିଟ୍ ମଧ୍ୟରେ ମେଲ୍ଟ ହେଇଯିବ ଆମ ଚାଟ୍ରେ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଦେଖନ୍ତୁ, ଆମ ଟମାଟୋ ମେଲ୍ଟ ହେବାରେ ଲାଗିଛି। ତ ଏବେ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ୟାକୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଏବଂ ୟାର ମେନ୍ ଟେଷ୍ଟ ହେଲା ସର୍ଭ। ଆପଣ ଯେତେ ଭଲ ଭାବେ ୟାକୁ ସର୍ଭ କରିବେ, ସେତେ ଭଲ ଭାବରେ ୟାର ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏବେ ସର୍ଭ କରିବା ବାହାର କରିଛି। ଏଥିରେ ମୁଁ ଏବେ ଅଳ୍ପ ଦହି ପକାଇଲି। ଦହି ମଷ୍ଟ, ଆପଣ ଦହି ମଷ୍ଟ ୟୁଜ୍ କରିବେ, ନହେଲେ ଆପଣ କଟକ ଫେମସ୍ ଯେଉଁ ଚାଟ୍ ଆମ ଡିଶ୍ର ନାଁ ରହିଛି, ତା'ର ଟେଷ୍ଟ, ଅସଲ ଟେଷ୍ଟ ଆପଣ ଜାଣିପାରିବେନି। ତ ମଷ୍ଟ ଆପଣ ଦହି ୟୁଜ୍ କରନ୍ତୁ। ତାପରେ ମୁଁ ଅଳ୍ପ ମିକ୍ସଚର୍ ନେଇଛି। ଆପଣ ମିକ୍ସଚର୍, ଯେକୌଣସି ମିକ୍ସଚର୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଷ୍ଟକ୍ ମିକ୍ସଚର୍ ନାହିଁ, ତାହେଲେ ଯେଉଁ ହଳଦୀରାମ୍ସର ସେଭ୍ ଭୁଜିଆ ମିଳେ, ତାକୁ ମଧ୍ୟ ଆପଣ ଦେଇପାରନ୍ତି। ତାପରେ ଆମେ ଏଥିରେ ଆଡ଼୍ କରିବା ଆମେ କଟା ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ ଆମେ ଆଡ଼୍ କରିବା। ପିଆଜ ମଧ୍ୟ ଏହାର ଟେଷ୍ଟକୁ ଦ୍ୱିଗୁଣିତ କରିଦେଇଥାଏ। ତାପରେ ଆମେ ପକାଇବା ଏଥିରେ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର। ମୁଁ ଏହାକୁ ବହୁତ ଛୋଟ ଛୋଟ କାଟିକି ନେଇଛି, ତ ଧନିଆ ପତ୍ର ମୁଁ ଦେଇଦେଲି। ଏବେ ଅଳ୍ପ ଚପ୍ଡ ଗ୍ରୀନ୍ ଚିଲି ବା ଛୋଟ ଛୋଟ କଟା ହେଇଥିବା ଲଙ୍କା ମଧ୍ୟ। ଯଦି ଆପଣ ଲଙ୍କା ଖାଉନାହାନ୍ତି, ତାହେଲେ ଲଙ୍କା ପକାଇବେନି। ତ ଇଏ ଆମର ଏବେ ରେଡ଼ି ହେଇଗଲା। ତ ଏଇଭଳିଆ ଆହୁରି ନୂଆ ନୂଆ ଡିଶ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ।